ଏହି ସନ୍ଧ୍ୟାରେ ଫ୍ରେଞ୍ଚ ଫ୍ରାଇଜ୍ ଛାଣୁଥିଲି, ଡୁଗୁ ଗାଗୁ ଖାଇବେ। କଞ୍ଚା ଆଳୁକୁ ସରୁ ସରୁ କାଟିଦେଇ ହାଇ ଫ୍ଲେମ୍ରେ ଲୁଣ ପକାଇ ଫୁଟାଇ ଦେଇଥାଏ। ବେଶୀ ନୁହେଁ, ଯେମିତି ପାଣି ଫୁଟିବ ଆଳୁକୁ ଗରମ ପାଣିରୁ ଛାଣି ସେଥିରେ କର୍ଣ୍ଣଫ୍ଲୋର୍ ଗୋଳାଇ କେତେବେଳେ କେତେବେଳେ ଲେମ୍ବୁ ଟିକିଏ ଚିପୁଡ଼ି ଦିଏ। ଲେମ୍ବୁ ପକାଇଲେ ଚଳିବ, ନହେଲେ ନାହିଁ। ଲେମ୍ବୁ ପକାଇଲେ ଟିକେ ଖଟାଳିଆ ଲାଗିବ। ବାସ୍ ଏତିକି। ଏହାପରେ ଗରମ ଗରମ ତେଲରେ ଛାଣି ଦେଇଥାଏ। ଏଇ ଛାଣିବା ପାଇଁ ଟିକେ ସମୟ ଲାଗିଥାଏ। ଆଳୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛଣାଯିବ। ଏହିପରି ସବୁ ଆଳୁକୁ ଛାଣିଥିଲି। ଏପଟେ ଛଣା ଚାଲିଛି, ସେପଟେ ଖିଆ ଚାଲିଛି। ଡୁଗୁ ତାର ଖାଇଲାଣି। ଏବେ ଯାହା ଛାଣୁଛି ଗାଗୁ ଖାଇବ। ପ୍ରାୟ ଏମିତି ଛାଣି ଦେଇଥାଏ ସାଧାସିଧା ଭାବରେ, ଆଉ ଡୁଗୁ ଗାଗୁ ଖୁସିରେ ଖାଇଥାନ୍ତି। ଏବେ ରହୁଛି। ମୋର ଏହି ଫ୍ରେଞ୍ଚ ଫ୍ରାଇଜ୍ ଛାଣିବାର ପ୍ରଣାଳୀଟି ଆପଣମାନଙ୍କୁ କିପରି ଲାଗିଲା?
ଗାଗୁ ଆଳୁଟା ଭଲ ଜିନିଷ କରିଛି।
Thanks for watching. Please like, comment, share and subscribe.
ଲେ ଲୋ।